ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନ୍ୟାୟ, ଅନୀତି ଓ ଅମାନବିକତା ବିରୋଧରେ ଭୋଗରାଇ କାହ୍ନୁପୁର ନୋଡାଲ ପ୍ରାଥମିକ ବିଦ୍ୟାଳୟର ଅଭିଭାବକ ଓ ଗ୍ରାମବାସୀ ଆମରଣ ଅନଶନରେ ବସିଛନ୍ତି। କାହ୍ନୁପୁର ସ୍କୁଲ ପରିଚାଳନା କମିଟି ଗଠନ ସମ୍ପର୍କରେ ବାରମ୍ବାର ବୈଠକ ବାତିଲ ହେବା ପରେ ଗତ ନଭେମ୍ବର 29 ତାରିଖରେ ବୈଠକ ଅନୁଷ୍ଠିତ ହୋଇଥିଲା। ସ୍କୁଲରେ ପାଠ ପଢ଼ୁଥିବା ସମୁଦାୟ 71 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ବୈଠକରେ 58 ଜଣ ଛାତ୍ରଛାତ୍ରୀଙ୍କ ଅଭିଭାବକ ଉପସ୍ଥିତ ଥିଲେ। ଯେଉଁ ବୈଠକରେ ଭୋଗରାଇ ବିଇଓ ସମେତ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଶିକ୍ଷା ବିଭାଗର ସମସ୍ତ ନୀତି ନିୟମ ଅନୁଯାୟୀ ପରିଚାଳନା କମିଟି ଗଠନ ହୋଇଥିଲା। ଏ ସମ୍ପର୍କରେ ଭୋଗରାଇ ବିଇଓ ବିଧିବଦ୍ଧ ଭାବେ ଘୋଷଣା ମଧ୍ୟ କରିବା ପରେ ବୈଠକ ସମାପ୍ତ ହୋଇଥିଲା। ମାତ୍ର ଏହି ପରିଚାଳନା କମିଟିକୁ ଅବୈଧ ବୋଲି ଦର୍ଶାଇ କିଛି ଲୋକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଭୋଗରାଇ ବିଇଓଙ୍କ ନିକଟରୁ କୌଣସି କାଗଜପତ୍ର ନ ଦେଖି ତତ୍କ୍ଷଣାତ୍ ଅଦୃଶ୍ୟ ଶକ୍ତିର ଚାପରେ ରେମୁଣା ବିଇଓକୁ ତଦନ୍ତ ଦାୟିତ୍ୱ ଦେଇଥିଲେ। ରେମୁଣା ବିଇଓ ତଦନ୍ତ କରିବାକୁ ଯାଇଥିବା ବେଳେ କେବଳ ଅଭିଯୋଗକାରୀଙ୍କର କଥା ଶୁଣିଛନ୍ତି ବୋଲି ଅନଶନକାରୀମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଗ୍ରାମବାସୀ ବାରମ୍ବାର ବାଲେଶ୍ୱର ଡିଇଓଙ୍କୁ ଭେଟିବା ପରେ କୌଣସି କଥାକୁ କର୍ଣ୍ଣପାତ କରିନଥିଲେ। ପୁନର୍ବାର ଏହି ଘଟଣାକୁ ନେଇ ଡିସେମ୍ବର 27 ତାରିଖରେ ଏହି ସ୍କୁଲର ପରିଚାଳନା କମିଟିର ସଦସ୍ୟ, ସଦସ୍ୟା, ଗ୍ରାମବାସୀ, ଭୋଗରାଇ ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସ ବାଲେଶ୍ୱର ଡିଇଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମାତ୍ର ଘଣ୍ଟା ଘଣ୍ଟା ଧରି ଡିଇଓ କୌଣସି କଥା ଶୁଣିବାକୁ ପ୍ରସ୍ତୁତି ହେଲେ ନାହିଁ। ପରେ ବାଲେଶ୍ୱରର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର ଆସି ସମସ୍ତ କାଗଜପତ୍ର ଦେଖିବା ପରେ ବିଇଓଙ୍କ ତଦନ୍ତ ରିପୋର୍ଟ ଆଦୌ ଠିକ୍ ନୁହେଁ ବୋଲି ଏବଂ ଗଠନ ହୋଇଥିବା ପରିଚାଳନା କମିଟି ସମ୍ପୂର୍ଣ୍ଣ ବୈଧ ବୋଲି କହିଥିଲେ। ଦିନ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ବିନା କୌଣସି ଖାଦ୍ୟ ଏବଂ ପାନୀୟ ଗ୍ରହଣ ନକରି ଗ୍ରାମବାସୀମାନେ ଅଫିସରେ ବସି ରହିଥିବା ବେଳେ ବାଲେଶ୍ୱର ଡିଇଓ ଶ୍ରୀ ସୁତାର ନିଜେ ଫାଇଲ୍ ଧରି ଜିଲ୍ଲାପାଳଙ୍କ ନିକଟକୁ ଆପ୍ରୁଭାଲ ପାଇଁ ଯାଇଥିଲେ। ମାତ୍ର ରାତି 9:30 ସୁଦ୍ଧା ଡିଇଓ ଆଉ ତାଙ୍କ ଅଫିସକୁ ଫେରି ନଥିଲେ। ଡିଇଓଙ୍କ ଏମିତି ଆଚରଣକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଗ୍ରାମବାସୀମାନେ।
ଆମେ ଏଥିପାଇଁ ଗୋଟେ ଆମରଣ ଅନଶନରେ ବସିଛୁ। ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀଙ୍କର ଅନ୍ୟାୟ, ଅନୀତି ଏବଂ ଅମାନବିକତା ବିରୁଦ୍ଧରେ ଆମେ ଗୋଟେ ଦାବି ନେଇକରି ସେଦିନ ବସିଥିଲୁ ଏବଂ ଆମେ କହିଲୁ ଯେ ଜିଲ୍ଲା ଶିକ୍ଷାଧିକାରୀ ସେ ଅର୍ଡ଼ର ନ ଦେବା ପର୍ଯ୍ୟନ୍ତ ଆମେ ଅଖିଆ ଅପିଆ ତାଙ୍କ ଅଫିସରେ ତଳେ ବସିଛୁ। ଦିନ 12ଟାରୁ ରାତି 8ଟା ପର୍ଯ୍ୟନ୍ତ ଆମେ ତଳେ ବସିଛୁ। 8ଟା ବେଳେ ସେ କଲେକ୍ଟରଙ୍କର ଏପ୍ରୁଭାଲ୍ ପାଇଁ ଗଲେ ଏବଂ ରାତି 9:30 ପର୍ଯ୍ୟନ୍ତ ସେ ଆମକୁ ନ ଜଣେଇକିରି ଘରକୁ ପଳେଇଲେ। ଜିଲ୍ଲା ଶିକ୍ଷାଧିକାରୀଙ୍କର ସାମାନ୍ୟତମ ମାନବିକତା ରହିଲା ନାହିଁ ଯେ ସାଧାରଣ ଲୋକ ବିନା ଆହାରରେ ବସିଛନ୍ତି 8 ଘଣ୍ଟା ଧରିକିରି, ତାଙ୍କ ସହିତ ଆପାତତଃ ଦେଖା କରିକିରି ତାଙ୍କୁ ଗୋଟେ ସାନ୍ତ୍ୱନା ଦେଇକିରି ସେ ଘରକୁ ଯାଇପାରିଥାନ୍ତେ। ମାତ୍ର ଦେଖା ନ କରିକିରି ସେ ନିଜ ଘରକୁ ପଳେଇଲେ, ଯେଉଁଟା ଜିଲ୍ଲା ଶିକ୍ଷାଧିକାରୀଙ୍କର ଚରମ ଅମାନବିକତାର ପରିଣାମ। ଗୋଟେ ଇସ୍ୟୁ ହେଉଛି ଏଇଆ ଯେ ଭୋଗରାଇ ବ୍ଲକର କାନପୁର ନୋଡାଲ ସ୍କୁଲର ଗୋଟେ SMC ଗଠନ ହେଲା 29/10/2022ରେ। 71 ଜଣ ଛାତ୍ରଛାତ୍ରୀଙ୍କର ଭିତରୁ 58 ଜଣ ଛାତ୍ରାଭିଭାବକ ଉପସ୍ଥିତ ହେଲେ, କୋରମ ହେଲା। ଭୋଗରାଇ ବିଓଙ୍କ ଉପସ୍ଥିତିରେ ମ୍ୟାନେଜିଂ କମିଟି ଗଠନ ହେଲା, ସ୍କୁଲ SMC ଗଠନ ହେଲା ଏବଂ ସ୍କୁଲ SMC ଗଠନ ସରିଲା ବିଧିବଦ୍ଧ କୋରମ ସହ ବୋଲି ଭୋଗରାଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୋଷ୍ଠୀ ଶିକ୍ଷାଧିକାରୀ ସେ ମଧ୍ୟ ଘୋଷଣା କଲେ, ଯାହାର ଭିଡ଼ିଓ ରେକର୍ଡ଼ିଂ ଅଛି। ମାତ୍ର ଏ ସମସ୍ତ କଥାକୁ ବେଖାତିର କରି କେଉଁ ଅଦୃଶ୍ୟ ଶକ୍ତିର ଚାପରେ, ଶାସକ ଦଳର କତିପୟ ନେତାଙ୍କର ଚାପରେ।
ନାଇଁ, ଆପଣ ଭାବୁଛନ୍ତି କି ଡିଓ ମନମୁଖୀ କାର୍ଯ୍ୟ ଚଲେଇଛନ୍ତି?
ସମ୍ପୂର୍ଣ୍ଣ ଆଜ୍ଞା, ବିଓ ମନମୁଖୀ ଆଜ୍ଞା, ସେ କିଛି କାମ କରୁନାହାନ୍ତି, କେବଳ କଥା କହୁଛନ୍ତି। ତାଙ୍କ ପାଖକୁ ଆପଣ ପଚାରିବେ ଆଜ୍ଞା 5 ମାନେ କେତେ, ସେ 5 ମାନେ କେତେ ସେ ବିଷୟରେ ସେ 500 ସହ ଟିପ୍ପଣୀ ଦେବେ। ତାଙ୍କ ସମ୍ମୁଖରେ ଯିଏ ବସିବ ସେ ଦେଢ଼ ଘଣ୍ଟା କେବଳ କଥା ଶୁଣିବ।
ଦେଢ଼ ମିନିଟ୍ ମଧ୍ୟ କାମ ସେ କରନ୍ତି ନାହିଁ, ଦେଢ଼ ଘଣ୍ଟା କଥା କହନ୍ତି।
ଶିକ୍ଷା ବ୍ୟବସ୍ଥା ପରିଚାଳନାରେ କ'ଣ ତ୍ରୁଟି ଦେଖିବାକୁ?
ସମ୍ପୂର୍ଣ୍ଣ ତ୍ରୁଟି। ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏବଂ ଆମେ ଆଶା ରଖୁଛୁ ରାଜ୍ୟ ସରକାରଙ୍କ ନିକଟରେ, ଶିକ୍ଷା ବାବଦରେ ଏତେ ଚିନ୍ତା କରୁଛନ୍ତି ବୋଲି ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀ ତୁରନ୍ତ ଏଠୁ ତାଙ୍କୁ ଅପସାରଣ କରିନିଆଯାଉ। ତା ନହେଲେ ବାଲେଶ୍ୱର ଭଳି ଗୋଟେ ସ୍ୱାଭିମାନୀ ସଚେତନ ଶିକ୍ଷା ସଚେତନ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯିବ।